ଜୀବନ ଯାହା ଜଣାଯାଏ ସେଇଆ ତ ନୁହେଁ। ଚେହେରା ଯାହା ଦେଖାଯାଏ, ଆଖି ଆଉ କିଛି କୁହେ। ମନ କିଛି କହିବାକୁ ଚାହେଁ, ହେଲେ ଓଠ ରହିଯାଏ। ଅସଜଡ଼ା ଶବ୍ଦ କିଛି ଆସି ଫେରିଯାଏ। ସେଇ ସବୁ କଥା କହିଦେବା ମନ ଭରି। କଥା ଅଛି ଅସୁମାରୀ, କଥା ଅଛି ଅସୁମାରୀ। ନାଟ୍ୟକାର ବିଜୟ ମିଶ୍ର, ସଂଳାପକାର ବିଜୟ ମିଶ୍ର, ନିର୍ଦ୍ଦେଶକ ବିଜୟ ମିଶ୍ରଙ୍କର ସାନବେଳ କଟିଥିଲା ଠିକ୍ ଆଉ ପାଞ୍ଚଟା ପିଲାଙ୍କ ଭଳି, ଅତି ସାଧାରଣ। କିନ୍ତୁ ଗୋଟିଏ ଜିନିଷ ଅସାଧାରଣ ଥିଲା, ତାଙ୍କ ଅନ୍ତରର ଆକୁଳତା। କସ୍ତୁରୀ ମୃଗ ଭଳି ସେ ଆପଣା ପ୍ରତିଭାର ସୁଗନ୍ଧରେ ବ୍ୟାକୁଳ ହେଇ ଖୋଜି ବୁଲୁଥିଲେ ଏଣେ ତେଣେ।
ରୁଷିଛି? କାହିଁ ଗଲା ସେ ବାୟାଣୀ?
ଆଲୋ, ଇଏ କିସ? ମୂଷାମାଟି ରଣଭଣ ବିଲେଇ ଘୁଅ ସଣ ସଣ, କୋଉ ଅପୂର୍ବ ଦରବ ଲାଗି ରୁଷୁଛି ଯେ?
ଆଲୋ, ଆମ ଚନ୍ଦ୍ରଉଦିଆରେ ଇଏ କିସ ହେଲା? ମାଳି ଫୁଲ ଦେଲାନି ନା ଧୋବା ଖଟିଲାନି ନା ପାନରା ପାନ ଦେଲାନି।
ହଇଲୋ ମା, ମୋ ବାୟାଣ୍ଡ କଣ ହେଲା? ଆରେ ମୋ ମା ରୁଷିଲା କାହିଁକି? ଆଲୋ ମା, ଭାଙ୍ଗି ଯାଇଥିଲେ ଗଡେଇ ଦେବି, ହଜି ଯାଇଥିଲେ ଖୋଜେଇ ଦେବି, ନଥିଲେ ମଗେଇ ଦେବି। ତୁ ପରା ମୋର ସାତ ପୁଅରେ ସୁନା ନାକି ଝିଅ।
ବାଉଁଶ କୁଲେରେ ଖେଳୁଥିଲା, ଚଞ୍ଚଳା ବୁଢୀ ସୁନା କୁଲେଇ ଲାଗି ଝିଙ୍ଗାଚି କହିଗଲା।
ଓ, ଏଇଥିପାଇଁ ମା ଆମର କାନ୍ଦୁଛି। ଆଜି ମୁଁ ସୁନା କୁଲେଇ ବରାଦ ଦେବି।
ମୋ ପିଲାଦିନ ବିଶେଷ କିଛି ବିସ୍ମିତ ବା ସକ୍ ଦେଲା ଭଳିଆ କୌଣସି ପିଲାଦିନ ନାହିଁ। କିନ୍ତୁ ସାଧାରଣତଃ ପିଲାବେଳର ଧୂଳି ଖେଳ, ଆମ ଘର ସାମ୍ନାରେ ପ୍ରଚୁର ଧୂଳି ଥିଲା, ଗୋଟେ ଗୋହିରୀ ଥିଲା, ସେଥିରେ ବାଲି ବହୁତ ଥିଲା। ପିଲାମାନେ ଆମେ ଯାଇକି ସେଇ ବାଲିରେ ଖେଳୁ। ତେଣୁ ଧୂଳି ଖେଳଟା ମିଟିଗେଟେଡ଼ ହେଇଗଲା ବା ମିଶିଗଲା ମୋର ପିଲାବେଳ ସାଙ୍ଗରେ। ବହୁତ ଧୂଳି ଖେଳ ହେଇଛି, ବହୁତ ଇଏ ହେଇଛି। ଏମିତି ହେଇକି ପିଲାବେଳ କଟିଗଲା। ଯେତେବେଳେ କଷ୍ଟକର ସମୟ ଆସିଲା, ପାଠ ପଢ଼ିବା ସମୟ ସବୁଠୁ ବଡ଼ କଷ୍ଟକର ସମୟ, ଅ ଆ କ ଖ ଶିଖିବା ସମୟ। ମୁଁ କେବେ ବି ଭଲ ଷ୍ଟୁଡ଼େଣ୍ଟ ନଥିଲି, ବହୁତ ଭଲ ଷ୍ଟୁଡ଼େଣ୍ଟ ନଥିଲି, ଏମିତି ମିଡ଼ିଓକର ଷ୍ଟୁଡ଼େଣ୍ଟ ଥିଲି। ସ୍କୁଲ ଯିବା ସମୟ ଯେତେବେଳେ ଆସିଲା, ସେଇଟା ସବୁଠୁ ଯନ୍ତ୍ରଣାକର। ଗଲାବେଳକୁ ମୁଁ ଘୋଷରା ହେଇକି ଯାଇଛି ଅନେକ ସମୟରେ। ମୋର କକା ମୋତେ ଘୋଷାରି ଘୋଷାରି ଆମ ସ୍କୁଲ ପର୍ଯ୍ୟନ୍ତ ନେଇକି ଯାଆନ୍ତି। ଯେ ମୁଁ କେମିତି ଭିତରେ ଗୋଟେ ଛଟପଟ ହେଉଥିଲି। ଏଇଟା ମ୍ୟାଟ୍ରିକୁଲେସନ୍ ମୋର ଆରମ୍ଭ ହୋଇଯାଇଥିଲା। ସେଇ ଛଟପଟଟା କ'ଣ, ଛଟପଟଟା ହେବାଟା କ'ଣ, କ'ଣ ହେଉଛି, କ'ଣ ଖୋଜୁଛି ମୁଁ, ବା କ'ଣ ହେବାକୁ ଚାହୁଁଛି, ବା କ'ଣ ବୁଝିପାରୁନଥିଲି କିଛି। ଯେମିତି ଯେଉଁ କସ୍ତୁରୀ ମୃଗ ଯେଉଁଟା କହନ୍ତି, ମୁଁ ନିଜକୁ ହୁଏତ ପରିଷ୍କାର ଭାବରେ ପ୍ରକାଶ କରିପାରୁନି କେଉଁ ଜାଗାରେ। ନିଜକୁ ଚାହେଁ ବାହାରକୁ ବାହାରି ଆସିବା, ନିଜ ଭିତରୁ ବାହାରକୁ ବାହାରି ଆସିବା ପାଇଁ। ସେ ବାହାରି ଆସିବାଟା କ'ଣ, ମାଧ୍ୟମଟା କ'ଣ, କେମିତି ଭାବରେ ତାକୁ ଇଏ କରିବି। ସେତେବେଳେ ସେ ପ୍ରାଣବନ୍ଧୁ ସାମଲଙ୍କର ଗୋଟେ କବିତା ଲାଇନ୍ ମୋର ମନେ ପଡ଼ୁଛି, କସ୍ତୁରୀ ମୃଗ ସମ ଚାରିଆଡ଼େ ବୁଲି ଖୋଜି ବୁଲେ ମୁଁ ଆପଣା ଗନ୍ଧେ ମମ। ହଁ, ଏଇ ଯେଉଁ କବିତାଟା ଯେମିତି ସେ ଆପଣା ଗନ୍ଧେ ମମ, ମୋ ଗନ୍ଧ ଭିତରେ ମୁଁ ଖୋଜି ବୁଲୁଛି ଯେ କ'ଣ କିଛି ପାଇବାକୁ ଚାହେଁ କି, କ'ଣ କିଛି କରିବାକୁ ଚାହେଁ କି, କ'ଣ କିଛି ପ୍ରକାଶ କରିବାକୁ ଚାହେଁ କି।
ନିଜକୁ ନୂତନ ଭାବରେ ଆବିଷ୍କାର କଲେ ସେ। ହଁ, ଏଇଆ ହିଁ ତ ସେ କରିବାକୁ ଚାହୁଁଥିଲେ। ନାଟକ, କେବଳ ନାଟକ ହିଁ ମୁକ୍ତ କରିପାରିବ ତାଙ୍କ ଅବରୁଦ୍ଧ ଉଚ୍ଛ୍ୱାସକୁ। ପାଣ୍ଡୁଲିପି ନେଇ ସେ ପହଞ୍ଚିଲେ ତତ୍କାଳୀନ ନାଟ୍ୟ ନିର୍ଦ୍ଦେଶକ ସାମୁଏଲ ସାହୁଙ୍କ ପାଖରେ।
ଲେଖେ, ନିଜେ ପଢ଼େ, ତକିଆ ତଳେ ରଖିଦେଇଯାଏ। ହଷ୍ଟେଲରେ ରହୁଥିଲି ତ ଇଞ୍ଜିନିୟରିଂ ସ୍କୁଲରେ। ଏଇଟା ମୋର ଥାର୍ଡ଼ ଇୟର୍ର ଘଟଣା, ଲାଷ୍ଟ ଇୟର୍ ଘଟଣା। ମୋର ଜଣେ ସାଙ୍ଗ ନବମିଶ୍ର ବୋଲି ଜଣେ ସାଙ୍ଗ ଥିଲା, ସିଏ ହେଉଛି ସ୍କୁଲର, ସେ ହେଉଛି ସେତେବେଳେ ଆମ ସ୍କୁଲ ଷ୍ଟୁଡେଣ୍ଟସ୍ ୟୁନିୟନର ପ୍ରେସିଡେଣ୍ଟ। ମୁଁ ନଥିଲା, ସେ କ'ଣ ଆସିକି ଆମ ରୁମ୍ରେ ବସିକି କ'ଣ କରୁଥିଲା, ସେଇଠି ମୋରି ଖଟ ଉପରେ ଶୋଇପଡ଼ିଲା। ଏଇଟା ବିଜୟର ଖଟ, ହଁ, ଶୋଇପଡ଼ିଲା। ଶୋଇପଡ଼ି ତକିଆଟା ମୁଣ୍ଡ ତଳେ ଗଲାବେଳକୁ ତା ଭିତରୁ ଖାତାଟା ଦେଖିଲା। ସେଠୁ କହିଲା, ଇଏ କ'ଣ ଏଠି ଖାତାଟେ ରହିଛି? ସେ ଖାତାଟା ବାହାର କରି ଆଣିଲା, ଓଡ଼ିଆରେ ଲେଖା ହେଇଛି ସବୁ ଏଇଠି। କ'ଣ ହେଲା କେଜାଣି, ସେ ପଢ଼ିବାକୁ ଆରମ୍ଭ କଲା। କହିଲା, ଆରେ ବିଜୟ ତ ଭଲ ଲେଖିଛି, ମୋତେ କାହିଁ ଭଲ ଲାଗିଲା, ଏଇଟା ଆମର ଏଥର ଇଞ୍ଜିନିୟରିଂ ସ୍କୁଲ ଆନୁଆଲ୍ ଡ୍ରାମା ଫଙ୍କସନ୍ର କରିବା। ସେଇଠୁ ସେ ଯାଇକି ଡ୍ରାମାଟିକ୍ ଭାଇସ୍ ପ୍ରେସିଡେଣ୍ଟ ଯିଏ ଆମର ଅଧ୍ୟାପକ ଥିଲେ, ତାଙ୍କୁ ଯାଇ କହିଲା, ସାର୍, ଏ ବର୍ଷର ଆନୁଆଲ୍ ଡ୍ରାମା ଫଙ୍କସନ୍ ବିଜୟ ମିଶ୍ରର ଡ୍ରାମା ହେବ। ଆଣିଲା ଆଣିଲା, ଦେଖିବା, ପଢ଼ିବା। ସେଇଠୁ ସେ ଅଧ୍ୟାପକ ଆଉ ନାହାନ୍ତି, ଦିବଙ୍ଗତ, ତାଙ୍କ ନାଁ ଜୟ ପଟ୍ଟନାୟକ। ମୁଁ କହିଲି, ସାର୍, କେମିତି ହେଇଛି? ନା, କାହିଁକି ଅପବ୍ୟୟ କରୁଛ ସମୟ? ତୁମେ ଯଦି ନାଟ୍ୟକାର ହେଇଯିବ, ତାହେଲେ ରାମଚନ୍ଦ୍ର ମିଶ୍ର, ଭଞ୍ଜ ପଟ୍ଟନାୟକ, ଗୋପାଳ ଛୋଟରାୟ ଏମାନେ ସବୁ କୁଆଡ଼େ ଯିବେ? ତମେ ଇଞ୍ଜିନିୟର ଲୋକ, ଇଞ୍ଜିନିୟରିଂ କାମ କର, ହଁ, ମାଟି ମାପ, ଖୋଳ ତାଡ଼ ଇତ୍ୟାଦି ଇତ୍ୟାଦି କର। ଇଏ କଲମ ଧରିକି ବ୍ୟବସାୟ ଠିକ୍ ନୁହେଁ। ଭାରି ଫ୍ରଷ୍ଟ୍ରେଟେଡ଼ ଲାଗିଲା ସେତେବେଳେ। ସେଠୁ ନବ ମିଶ୍ର ଶୁଣିଲା। ନବ ମିଶ୍ର ଶୁଣିକି ଏମିତି କହିଲା, ଏବେ ମୋତେ ଭଲ ଲାଗିଛି, ତାକୁ କ'ଣ ଖରାପ ଲାଗିଲା? ହଉ ଠିକ୍ ଅଛି, ଆକୁ ଅନ୍ନପୂର୍ଣ୍ଣା ଥିଏଟରରେ କରିବା। ବଡ଼ ଆଶ୍ଚର୍ଯ୍ୟ କଥା, ଅନ୍ନପୂର୍ଣ୍ଣା ଥିଏଟର କାହିଁ, ମୁଁ କାହିଁ? ସେତେବେଳେ ସାମୁଏଲ ସାହୁ ବାବି, ସେତେବେଳେ ସେ ଏକଦମ ମଧ୍ୟ ଗଗନରେ ବିରାଜୁଛନ୍ତି, ସିଏ କରିବେ, ଇଏ କରିବେ। ମୁଁ ତ ଆଉ ଏକଦମ ମାନେ ଏକଦମ ନର୍ଭସ୍ ହେଇଗଲି। ଚାଲିଯିବା ଜୟ ପଟ୍ଟନାୟକ ଏଇ ଅନ୍ନପୂର୍ଣ୍ଣା ଥିଏଟର। ମୁଁ କହିଲି, କାହିଁକି ସେ ବାୟା ହେଉଛ ମିଛଟାରେ, ସେଗୁଡ଼ା ସବୁ କର୍ମ ନୁହେଁ। ମୁଁ ଏମିତି ଲେଖୁଥିଲି, ମୋର ଖୁସି ପାଇଁ ମୁଁ ଲେଖି ଦେଇଥିଲି, ତାର ମାନେ କିଛି ନାହିଁ। ନା ଚାଲବେ, ସେଗୁଡ଼ା ବାଜେ କଥା, ତୁ ମୋ ସାଙ୍ଗରେ ଚାଲ। ଆମେ ଦୁଇ ଜଣ ଗଲୁ। ପୂର୍ଣ୍ଣ ସିଂ ସେଇଠି ବସିଥାନ୍ତି, ସେ ଜଣେ ଓଡ଼ିଶାର ଜଣେ ଅତି ନାମକରା କମେଡ଼ିଆନ୍, ଏଠି ବସିଥାନ୍ତି। ସେଠୁ ପୂର୍ଣ୍ଣ, ଏ ବହିର ଯେକୌଣସି ପେଜ୍ ଗୋଟେ ଖୋଲିକି ପଢ଼ିଲୁ, ମୋତେ ଟିକେ ଶୁଣା। ସେଠୁ ସେ ଗୋଟେ ପେଜ୍ କାଢ଼ିଦେଲା। ସେ ଯେଉଁ ପେଜ୍ଟି ବାହାର କରିଦେଲା, ସେଇ ପେଜ୍ଟି ହେଉଛି ସବୁଠୁ ଇମୋସନାଲ୍ ଡାଇଲଗ୍ ପେଜ୍ଟି। ସେ ସେଠୁ ତାକୁ ମାନେ ଥିଏଟର ଲୋକ ତ ଇମୋସନ୍ ଦେଇକି ପଢ଼ିଦେଲା। ପୀରନା ସେଇଠି ବସିଥାଏ, ପ୍ରିୟନାଥ ମିଶ୍ର। ସେ ପୀରନାକୁ ଡାକିକି କହିଲେ, ଆରେ ପୀର, ମାନେ ଏ କଥାଟା ଆଜି ପର୍ଯ୍ୟନ୍ତ ମୋର ମନେ ଅଛି, ଆରେ ପିଲା ପୀର, ଏଇ ପିଲାଟାକୁ ମାର୍କ କରିଥା, ଇଏ ଦିନେ ଯଦି ଲେଖା ଜାରି ରଖେ, ଇଏ ଦିନେ ଓଡ଼ିଶାରେ ବହୁତ ନାଁ କରିବ।
ରୂପା ନନୀ ଲୋ, ରୂପା ନନୀ ଲୋ, ତୁ ତ ଆମ ଗା ବଡ଼ ଦାନା ଚିନି ଲୋ, ଓ ତୁ ତ ଆମ ଗା ବଡ଼ ଦାନା ଚିନି ଲୋ।
ନାଟ୍ୟପ୍ରାଣ ମଣିଷ, କିନ୍ତୁ ନାଟ୍ୟ ଜଗତରେ ନିଜର ଦୀର୍ଘସୂତ୍ରୀ ଗୁଣ ଯୋଗୁଁ ବେଶ ପରିଚିତ। ତାଙ୍କ ପାଖରୁ ନାଟକଟିଏ ଆଦାୟ କରିବା ବେଶ କାଠିକର ପାଠ।
ପିଲା ଦଳେ ଆସି କହିଲେ, ଆଜ୍ଞା, ସେଇଟା ହେଉଛି ନଭେମ୍ବର ମାସ, ହଁ ନଭେମ୍ବର ମାସ, ଜାନୁଆରୀ ମାସରେ ଏକାଡେମୀର ନାଟକ ଫେଷ୍ଟିଭାଲ୍ ହେଉଛି। ଯେତେବେଳେ ନାଟକ ଫେଷ୍ଟିଭାଲ୍ ହେଉନଥିଲା, ନାଟକ କମ୍ପିଟିସନ୍ ହେଉଥିଲା, ଯେ ଆପଣ ଆମ ପାଇଁ ଗୋଟେ ନାଟକ ଲେଖିଦେବେ। ମୁଁ ସେଇଠୁ ପଚାରିଲି କେତେ ଜଣଙ୍କୁ, ଏଇ ପିଲାମାନଙ୍କର ଔକାତ କ'ଣ ଇଏ। ତା ଆଗରୁ ସେମାନେ ଗୋଟେ ନାଟକ କରିଥିଲେ, ଭଲ ନାଟକ ଟିକେ କରିଥିଲେ, ଏବଂ ଟିକେ ଛାଡ଼ିକି ମାନେ ଏଇ ଯେଉଁ ସାଧାରଣ ଚରିତ୍ର ନାଟକ ଛାଡ଼ିକି ସେ ନାଟକ ହେଇଥିଲା, ମୋତେ ଭଲ ଲାଗିଥିଲା। ସେମାନେ କହିଲେ ସେଇ ନାଟକ ସେମାନେ କରିଥିଲେ ପରା, ଯାହାକୁ ପଚାରିଲି। ତେଣୁ ମୁଁ ସେମାନଙ୍କୁ ହଁ ମାରିଦେଲି। କହିଲେ, ଆଜ୍ଞା, ନଭେମ୍ବର ମାସ ଆଉ ଆଜିଠୁ ଆମେ ଆପଣଙ୍କୁ କହିଲୁ, ଆଉ ଡିସେମ୍ବରକୁ ଆପଣ ଦେଲେ ଆମେ ପଢ଼ାପଢ଼ି କରିବୁ, ପ୍ରିପେୟାର ହେବୁ, ସ୍କ୍ରିପ୍ଟଟାକୁ ପ୍ରିପେୟାର କରିବୁ, ନେଇକି ସବମିଟ୍ କରିବୁ। ଜାନୁଆରୀ 5 ତାରିଖ ନା 6 ତାରିଖ ଥାଏ, ମୋର ମନେ ପଡ଼ୁନି, ସେଇଟା ହେଉଛି ଲାଷ୍ଟ ଡେଟ୍, ଆଉ ଦେଇଦେବୁ। ଆଉ ମୋର ଲାଷ୍ଟ ଡେଟ୍ କ'ଣ, ତୁମେ ଜାନୁଆରୀ ମାସ ପହିଲାରୁ ପାଇଯିବ, କ'ଣ ଲାଷ୍ଟ ଡେଟ୍ କ'ଣ କହିଦେଲି ଏବଂ ସକ୍ସେସଫୁଲି ଭୁଲିଗଲି। ହଁ, କାହିଁକିନା ସେତେବେଳେ ହଁ ମାରିବାରେ ମୋର କୌଣସି ଦ୍ୱିଧାବୋଧ ନଥାଏ, କିନ୍ତୁ କାମ କରିକି ଦେବାରେ ମୋର ବହୁତ ଜମେଲା। ସେମାନେ ନଭେମ୍ବର ଶେଷ ଆଡ଼କୁ ଆସିଲେ, ଆଜ୍ଞା ଆମ ନାଟକ କେତେ ଦୂର ଗଲା? ସେତେବେଳେ ମନେ ମନେ ପଡ଼ିଲା, ସେମାନଙ୍କୁ କହିଛି, ମୁଁ କହିଲି ଯେ ନାଇଁ, ମୁଁ ଲେଖୁଛି, ମୁଁ ଭାବୁଛି, ପ୍ଲଟ୍ ଭାବୁଛି, ମୋତେ ଲେଖିବାକୁ କେତେ ଦିନ ଲାଗିବ? 15 ଦିନରେ ନାଟକ ହେଇଯିବ। ହଉ ଆଜ୍ଞା, ଆମ କିଛି କରୁନି, ଖାଲି କେତେ ଦୂର ଗଲା ପଚାରିବାକୁ ଆସିଥିଲି। 4 ତାରିଖ ଦିନଠୁ ବିଜୟ ମିଶ୍ର ଫେରାର, ଆଉ ମୁଁ ଆଉ ଦେଖା ଦେଉନି ସେମାନଙ୍କୁ। 5 ତାରିଖ ଦିନ ରାତିରେ ସନ୍ଧ୍ୟାରେ ସେମାନେ ଆସି, ସେତେବେଳକୁ 4-5 ଥର ଘୁରିଗଲେଣି, କାଲି ଦିଆଯିବ, ସବମିଟ୍ କରାଯିବ ବହି। ସେମାନେ ଆସି ପହଞ୍ଚିଲେ। ପହଞ୍ଚି ସେ ମାଧନା ବସିଥାଏ ଇଏରେ, ସେଠୁ କହିଲେ ବିଜୟ ମିଶ୍ର କାହାନ୍ତି? ସେଠୁ ଟୋନ୍ ବଦଳିଗଲାଣି ସେମାନଙ୍କର। ବିଜୟ ମିଶ୍ର କାହାନ୍ତି? ସେଠୁ କହିଲେ ଯେ ନାହିଁ ତ, ସେ କୁଆଡ଼େ ସିନେମା ଫିନେମା ଯାଇଛି ନା। ହଉ, ତାଙ୍କ ସାଙ୍ଗରେ ଆମର କଥାବାର୍ତ୍ତା। ମୁଁ ତାପରେ ଫାଷ୍ଟ ଶୋ ସିନେମା ଦେଖି ଇଭିନିଂ ଶୋ 9ଟା ବେଳକୁ ଆସିକି ପହଞ୍ଚିଲି। ପହଞ୍ଚିଲା ମୋତେ ଡାକିଲା ମାଧନା, କାହିଁ ଶୁଣିଲୁ, ତୁ ସେ ପିଲାମାନଙ୍କୁ କଥା ଦେଇଥିଲୁ ଡ୍ରାମା ଦେବୁ ବୋଲି? ମାଧନା କହିଲା, ଆରେ ସେଗୁଡ଼ାକ ଯାହା କହନ୍ତି କରନ୍ତି ସେୟା, ତାଙ୍କ ସ୍ଥାନ ଜ୍ଞାନ କିଛି ନାହିଁ, ତୁ କ'ଣ କଲୁ? ତୁ ସେଇମାନଙ୍କୁ କଥା ଦେଇକି ଖିଲାପ କଲୁ। ମାଧନା କ'ଣ କରିବି ଏବେ? ଏବେ ଅସହାୟ ନା। ମାଧନା କ'ଣ କରିବି, କେମିତି ବହି ଦେବି, କେମିତି? ମୁଁ ତ କିଛି ହିଁ ଲେଖିନି, ଗପ ବି ପ୍ଲଟ୍ ବି ମୋ ମୁଣ୍ଡରେ ନାହିଁ। ନା ଶୁଣ, ତୁ ଗୋଟେ କାମ କର, ମୁଁ ତୋ ପାଇଁ ଖାତା କିଣି ଆଣିଛି। ମାନେ ସେ କେତେ ବେଶୀ ଇଏ, ମାନେ ମୋ ପ୍ରତି ଆଟାଚ୍। ଖାତା କିଣି ଆଣିଛି, ପେନ୍ ବି ଅଛି, ଡଟ୍ ପେନ୍ କିଣି ଆଣିଛି, ଆଉ ଗୋଟେ ଫ୍ଲାସ୍କରେ ଫ୍ଲାସ୍କେ ଚା ଭର୍ତ୍ତି କରିକି ରଖିଛି, ଆଉ 10ଟା ଖଣ୍ଡେ ପାନ ତାକୁ ଇଏ କରିକି ସବୁ ରେଡ଼ି କରି ରଖିଛି। ତୁ ଯାହା ପାରୁଛୁ ଲେଖ, ସେଇ ବୁକିଂ ରୁମ୍ ଭିତରକୁ ପଶିଯା, ପଶିକି ଏଇଠି ବସିକି ଲେଖିଦେ। ଅସମ୍ଭବ ହାଡ଼କମ୍ପା ଶୀତ, ଆଙ୍ଗୁଳି ବାହାର କରି ହେଉନି, ଏମିତି ଅବସ୍ଥା। ସେଥିରେ ଫେରେ ବାରଣ୍ଡା କଡ଼ରେ କି ଘରଟା, ସିଏ ପବନ ଅବଶ୍ୟ ପିଟୁନି, କିନ୍ତୁ ଥଣ୍ଡା ତ ହେଇଯାଉଛି ନା। କ'ଣ ଲେଖିବି ନାଟକ, କ'ଣ ଲେଖିବି, ମୁଁ ତ କିଛି ବୁଝିପାରୁନି, କିଛି ମୁଣ୍ଡରେ ଢୁକୁନି। ହଠାତ୍ କି ଅସହାୟ ମୁଁ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମୁଁ ମୋର ସ୍ୱାଧୀନତା ଚାହିଁଲେ ବି ପାଇପାରିବିନି। ଆଉ ମୁଁ ଅଟକି ରହିନି। ଯେ କଲମ ମୁଁ ବସେଇଲି ଖାତାରେ ଏବଂ ସକାଳ 10ଟା ବେଳକୁ 90 ପୃଷ୍ଠା, ଏବଂ ସେ ନାଟକ ହେଲା ଯେ ଫେମସ୍ ନାଟକ ଶବବାହକମାନେ।
ତାଙ୍କର ସିଏ ଗୋଟେ, ତାଙ୍କର ହେଉଛି ଯେ ସିଏ ଗୋଟେ ହେଉଛନ୍ତି impulse writer. Impulse in the sense ଯେ ତାଙ୍କୁ ଯେତେବେଳେ ଆପଣ କହିବେ ଯେ ଆଜ୍ଞା ଏଇ ଗୋଟେ ଟପିକ୍, ଏ ଟପିକ୍ ଉପରେ ଲେଖନ୍ତୁ, ଇମିଡ଼ିଏଟଲି ଲେଖିବେନି। ଯେତେ ଗାଳି କର, ଯେତେ ମନ୍ଦ କର, ସେ ଲେଖିବେନି। କିନ୍ତୁ ୱାନ୍ସ ଅକର କରିଗଲା ମାନେ, ମୁଣ୍ଡକୁ ଅକର କରିଗଲା ମାନେ, ସେ କେବେ ତାକୁ ସ୍ପେୟାର କରିବେନି। ସେ ତାରି ଭିତରେ ରହିଥିବେ। ପାଖରେ ତୁମେ ହାଡ଼ି ବାଜା ବଜାଅ ବା ବ୍ୟାଣ୍ଡ ପାର୍ଟି ବଜାଅ ବା ଯାହା କର, ୱାନ୍ସ ସେ ପେନ୍ ଧରିଛନ୍ତି ମାନେ ସେ ସେଥିରୁ କେବେ ଓହରିବେନି।
କଥା ଅଛି ଅସୁମାରୀ, କଥା ଅଛି ଅସୁମାରୀ।
ବାପା ଡାକିଲ? ଆରେ ହେ, ଇଏ ପକେଟରେ 6.5 ଦିନ। ଏଟାକୁ ବିଦା କର ବେ, ବିରକ୍ତି କରୁଛି।
ସେତେବେଳେ ପ୍ରଜାତନ୍ତ୍ରରେ ରୂପରସ ଛନ୍ଦ ବୋଲି ଗୋଟେ ପେଜ୍ ବାହାରୁଥିଲା। ସେଥିରେ କେବଳ ସିନେମା ଆଉ ଥିଏଟରର ଇଏ ବାହାରୁଥିଲା ଏବଂ ଲୋକମାନେ ଅପେକ୍ଷା କରୁଥିଲେ ରୂପରସ ଛନ୍ଦର କ୍ରିଟିସିଜମଟା କ'ଣ ହେଇଛି, ନୂଆ ନାଟକଟେ ବାହାରିଲେ ତାର କ୍ରିଟିସିଜମଟା କ'ଣ ହେଇଛି। ବଡ଼ ବଡ଼ ଅକ୍ଷରରେ ରୂପରସ ଛନ୍ଦ ବାହାରିଲା, ଜଣେ ନୂଆ ନାଟ୍ୟକାର ଜନ୍ମ ନେଲେ ଏବଂ ସେ ନାଟକର ନାଁ ହେଲା ଜନନୀ। ସେଇଟା ହେଲା ମୋର ପ୍ରଥମ ନାଟକ। 1960 ମସିହାରେ ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଜୁନ୍ 14ରେ ନାଟକ ଓପନ୍ ହେଲା। ତାପରଠୁ ମୁଁ ଆଉ ଫେରି ଚାହିଁ ନାହିଁ। ତାପରେ ତିମିର ତୀର୍ଥ, ପ୍ରତୀକ୍ଷା ଆଉ ଏକାକୀ, ଏସବୁ ନାଟକ ଲେଖା ଚାଲିଲା ଏବଂ ଲେଖୁ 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 ଆସ୍ତେ ଆସ୍ତେ ମୁଁ ଜଣେ ପୋଖତ ପ୍ରଫେସନାଲ୍ ଥିଏଟର ରାଇଟର ହିସାବରେ ଗ୍ରହଣୀୟ ହେଇଗଲି।
ସାଂସାରିକ ଜଗତ ସହିତ ତାଙ୍କର ସମ୍ପର୍କ ଖୁବ୍ କମ୍। ସେ ଥାଆନ୍ତି ନିଜ ଦୁନିଆରେ, ସୃଷ୍ଟିର ଆନନ୍ଦେ ବିଭୋର। ସେଇଥିପାଇଁ ଭଗବାନ ତାଙ୍କୁ ଦେଇଛନ୍ତି ଏଭଳି ଜଣେ ସହଧର୍ମିଣୀ, ଯିଏ ସ୍ରଷ୍ଟାଙ୍କର ସବୁ ଦାୟିତ୍ୱ ଉଠେଇ ନେଇଛନ୍ତି ନିଜ କାନ୍ଧରେ।
ଯେ 1960 ମସିହାରେ ମୁଁ ବିବାହ କଲି। ମୋର ସେତେବେଳକୁ ବୟସ ହେଉଛି 24 ବର୍ଷ ଏବଂ ମୁଁ ଯାହାକୁ ବାହା ହେଲି ତା ବୟସ ହେଉଛି 17 ବର୍ଷ। ବେଶୀ ପାଠଶାଠ ପଢ଼ିନାହିଁ। ସେ ଆସିକି ମୋ ସଂସାର ଭିତରେ ପ୍ରବେଶ କଲା। ସଂସାର ଆରମ୍ଭ ହେଲା ସେଇ ଦିନଠୁ ମୋ ଜୀବନର। କିନ୍ତୁ ପ୍ରଥମ ମୁଁ ଭାବିଥିଲି ଯେ ଏଇଭଳିଆ ଅଳ୍ପ ପଢ଼ିଥିବା, ଏଇ ପଢ଼ିଥିବା, ସେ ନା ମୋ ପ୍ରଫେସନକୁ ଠିକ୍ ଭାବରେ ବୁଝିବ। ପ୍ରଫେସନ୍ ତ ନୁହେଁ, ଏଇଟା ସେତେବେଳେ ମୋର ହବି ଥିଲା, ଏବଂ ସେଇଟାକୁ ସେ ବୁଝିବ ନା ନ ବୁଝି ମୋ ପାଇଁ ଏକ ବଡ଼ ନେଇକି ରହିବ। କିନ୍ତୁ ମୁଁ ଜାଣିନଥିଲି, ମୁଁ ତାକୁ କାନ୍ଧେଇକି ନେବା ପୂର୍ବରୁ ସିଏ ମୋତେ କାନ୍ଧେଇକି ନେଇକି ଚାଲିଲା। ମୋ ସଂସାରକୁ ସେ ଏମିତି ଭାବରେ ଗଢ଼ି ତୋଳିଲା, ଯେତେବେଳେ କି ମୋ ଦେହରେ ଗୋଟିଏ ହେଲେ କଣ୍ଟା ବାଜିନି। ଏଇ ହିସାବରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି ଯେ ସିଏ ମୋର ସବୁ ଦାୟିତ୍ୱ ନିଜ କାନ୍ଧକୁ ନେଇଯାଇଛି। ସେଇଥିପାଇଁ ହୁଏତ ମୁଁ ଆଜି ଯାହା ସକ୍ସେସ୍ ମୋର ଆସିଛି, ସେ ସକ୍ସେସ୍ ଆସିଛି। ସେ ଯେଉଁ କହନ୍ତିନି ଯେ behind every man, successful man, there is a woman, ଇଏ ସେଇ ଓମ୍ୟାନ୍ ଯିଏକି ସକ୍ସେସଫୁଲ୍ ମ୍ୟାନ୍ ପଛରେ ଅଛି। ଅବଶ୍ୟ ମୁଁ ଯାହା କରିଛି ସେଇଟା ସକ୍ସେସ୍ ବୋଲିକି ଯଦି ଧରାଯାଏ।
ଛୋଟବେଳଠାରୁ ଆମର ଗୋଟେ ଭାରି ବିଟର ଏକ୍ସପିରିଏନ୍ସ ଥିଲା ବାପାଙ୍କ ସହିତ। ଆମେ ଛୋଟବେଳେ ବାପା ସାଧାରଣତଃ ନାଟକ ଇଏରେ ଏତେ ବେଶୀ ସଂଶ୍ଳିଷ୍ଟ ଥିଲେ ଯେ ଆମେ ଉଠିଲା ବେଳକୁ ସକାଳୁ ବାପା ବିଛଣାରେ ଥାଆନ୍ତି। ଆମେ ଘରକୁ ଫେରିଲା ପରେ, ଆମେ ଶୋଇଲା ପରେ ବାପା ଘରକୁ ଆସନ୍ତି। ତେଣୁ ବାପାଙ୍କ ସାଙ୍ଗରେ ଆମର ଛୁଟି ବା କୌଣସି ପର୍ବପର୍ବାଣୀ ବା ଫ୍ୟାମିଲି ଗ୍ୟାଦରିଂ ନହେଲେ ଆମେ ବାପାଙ୍କ ସାଙ୍ଗରେ ଭେଟ ପାଉନଥିଲୁ।
ହଁ ସାର୍, ଆପଣ ଆମକୁ ଦୋଷ ଦଉଛନ୍ତି। ୟାଠାରୁ ବହୁତ ବଡ଼ ବଡ଼ ଘଟଣା ପୁରାଣ ଯୁଗରୁ ଚାଲି ଆସିଛି। କୁନ୍ତିକୁ ଦେଖନ୍ତୁ ନା, କୁମାରୀ ଅବସ୍ଥାରେ କର୍ଣ୍ଣକୁ ଜନ୍ମ ଦେଇ ଲଜ୍ଜା ଅପବାଦ ଭୟରେ ତାକୁ ପେଡ଼ିରେ ପୁରେଇ ନଦୀରେ ଭସେଇ ଦେଲେ। କି ଦାୟିତ୍ୱ ନେଇଥିଲେ ସେ ତାର? ଆମେ କିନ୍ତୁ ସେୟା କରୁନୁ ନା। ଆମ ଦି ଜଣଙ୍କର ଯେତିକି ସକ୍ଷମ ଆମେ ସେତିକି କରୁଛୁ।
ନାଟକକୁ ନେଇ ନିରନ୍ତର ପରୀକ୍ଷା ନିରୀକ୍ଷା କରିଛନ୍ତି, ନିୟମ ଗଢ଼ିଛନ୍ତି, ନିୟମ ଭାଙ୍ଗିଛନ୍ତି। ନିଜ ସୃଷ୍ଟିକୁ ନେଇ ସାଲିସ କରିନାହାନ୍ତି କେବେ ବି।
ଓ ଭାଇ, ଓ ଚିତା କଟା ଚୋର ଜମା କହିବନି, ବୁନିଆଦି ଚୋର ମୁଁ। ବାପା ଅଜା ଚୋରି କରି ଆସୁଥିଲେ, ମୁଁ ବି ଚୋରି କରୁଛି। କଥାବାର୍ତ୍ତା କରୁଛ, ଚିତା କଟା ଚୋର କହିବନି, କହିଦେଲି।
ତ ବାହାଦୁରୀ ବନ୍ଦ କର। ତମେ ମତେ କଣ ଅନେଇଛ? ଷ୍ଟେସନ ମାଷ୍ଟରଙ୍କ ନମ୍ବର ଦବାର ଅଛି। ଫୋନଟା କର, ଏବେ ରହ ବେ। ନମ୍ବର ଅଛି।
ବାବି ଭାଇ ମୋତେ କହିଥିଲେ, ଦେଖ, ମୋର ଗୋଟିଏ ମାତ୍ର ଆଡ଼ଭାଇସ୍ ତୁ ରଖିବୁ, ଯେତେବେଳେ ପର୍ଯ୍ୟନ୍ତ ମୁଁ ନ କହିଛି ଯେ ତୁ ବାହାରେ ଯାଇକି ଅନ୍ୟମାନଙ୍କ ପାଇଁ ଲେଖ, ସେତେବେଳେ ପର୍ଯ୍ୟନ୍ତ ତୁ ଖାଲି ମୋରି ପାଇଁ ଲେଖିବୁ। ତୁ ଭାବୁଛୁ ମୁଁ ଯେ ସ୍ୱାର୍ଥପର ହେଇକି ଏ କଥା କହୁଛି। ସେ କହୁଛି ନା, ସେ କହିଲେ ଯେ ନା, ମୁଁ ସ୍ୱାର୍ଥପର ହେଇ କହୁନି, ମୁଁ ତୋରି ସ୍ୱାର୍ଥରୁ କହୁଛି। ତାର କାରଣ ହେଉଛି କ'ଣ, ଫର୍ମାଟ୍ ଉପରେ ମାଷ୍ଟରୀ ଆସିଗଲେ ତୋତେ ଆଉ କେହି ପଚାରିବାକୁ ନଥିବେ। ତେଣୁ ଏଇ ଫର୍ମାଟ୍ର ମାଷ୍ଟରୀ ହେବା ଏକା ଦିନକେ ହୁଏ ନାହିଁ। ତୁ ଅନ୍ତତଃ ଦୁଇ ଚାରିଟା ପ୍ଲେ ମୋ ପାଖରେ କାମ କରିବୁ, ଆଉ କାହାରି କାମ କରିବୁନି। ମୁଁ ସେଇଟା ଅକ୍ଷରେ ଅକ୍ଷରେ ମାନିଥିଲି। ତେଣୁ ବାବି ଭାଇଙ୍କୁ ସେ ବହିଟା ଦେଲି, ସେ ପଢ଼ିଦେଲେ, ପଢ଼ିଦେଲେ, କହିଲେ ବଢ଼ିଆ ହେଇଛି ନାଟକ, ବିୟୁଟିଫୁଲ୍ ନାଟକ, ଆଉ ୟାକୁ ଆମେ କରିବା। ମୁଁ କର। ସେ ନାଟକରେ କ'ଣ ଥିଲା ନା, କୌଣସି ଗୀତ ନାଚ ପାଇଁ ପ୍ରୋଭିଜନ୍ ନଥିଲା। ମାନେ ମନେକର 1964 ମସିହାରେ ପ୍ରଫେସନାଲ୍ ଷ୍ଟେଜ୍ରେ, ପ୍ରଫେସନାଲ୍ କମର୍ସିଆଲ ଷ୍ଟେଜ୍, ସେଠି ଗୀତ ନାଚ ଇତ୍ୟାଦି ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ ନଥାଇ ନିଛକ ଗୋଟିଏ ନାଟକ ଏବଂ ଅତି ନାଟକୀୟ ନାଟକ ସେ ଅଭିନୀତ ହେବ। ତାକୁ ମାନେ ଶୁଣିଲେ ସମସ୍ତେ କ'ଣ ହେଲା ଏ ପ୍ରଫେସନାଲ୍। ନିଜେ ମାଲିକ ମୋତେ ଡାକିଲେ, ଡାକିଲେ କ'ଣ କିଓ, କି ନାଟକ ଲେଖି ଦେଇଛ, ଏଥିରେ ଗୀତ ନାହିଁ, ନାଚ ନାହିଁ। ମୁଁ କହିଲି ଆଜ୍ଞା, ଡିରେକ୍ଟର କହିଲେ ଦରକାର ନାହିଁ ନାଚ ଗୀତ, ଏ ନାଟକ ଏତେ କମ୍ପାକ୍ଟ ହେଇଛି, ଦରକାର ନାହିଁ ମୋଟେ ନାଚ ଗୀତ। ନା, ସିଏ ଗୋଟେ ପଣ୍ଟକୁ ତୁମେ ଗୋଟେ ପଣ୍ଟ। ଏବଂ ସେଇ ନାଟକ ପ୍ରତ୍ୟେକ ଦିନ 6 ମାସ ଧରିକି ଚାଲିଲା ଅନ୍ନପୂର୍ଣ୍ଣା ବି ଗ୍ରୁପରେ, ଯାହା ନାଁ ହେଉଛି ଅଶାନ୍ତ ଗ୍ରହ।
ବିଜୟ ମିଶ୍ର ଓଡ଼ିଶାର ଜଣେ ପ୍ରତିଷ୍ଠିତ ନାଟ୍ୟକାର। ସବୁଠାରୁ ବଡ଼ କଥା ହେଉଛି, ମୁଁ ଯେଉଁ ନାଟ୍ୟ ସଂସ୍ଥାରେ କାମ କରୁଛି ଉତ୍ତର ପୁରୁଷ, ସେ ସଂସ୍ଥାଟି ସିଏ ହିଁ ଗଢ଼ିଥିଲେ। ତାଙ୍କର ପ୍ରଥମ ନାଟକ ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ, ଯାହାକୁ ନିର୍ଦ୍ଦେଶନା ଦେଇଥିଲେ ଅସୀମ ବସୁ, ଏବଂ ତାହା ଦୁଇଟି ଚରିତ୍ରକୁ ନେଇକରି ହିଁ ନାଟକଟା ତିଆରି ହେଇଥିଲା। ରାଇଚରଣ ଦାସ ଏବଂ ମୀନା ଦେବୀ, ଏ ଦୁଇ ଜଣଙ୍କୁ ନେଇକରି ସେ ନାଟକଟେ ଭାରି ସମୃଦ୍ଧ ନାଟକ ବୋଲିକରି ଓଡ଼ିଶାରେ ଚର୍ଚ୍ଚା ହୁଏ।
କଥା ଅଛି ଅସୁମାରୀ, କଥା ଅଛି ଅସୁମାରୀ।
ମତେ ଆଉ କିଛି ପଚାରନି କି ଆଉ କିଛି କୁହନି। ୟାଠୁ ବଡ଼ ଡିସିସନ ଆଉ କିଏ ନେଇଛି କି ନାହିଁ ମୁଁ କହିପାରିବିନି।
ନାଟକ ସହ ଚଳଚ୍ଚିତ୍ର ଜଗତରେ ମଧ୍ୟ ପାଦ ଥାପିଲେ ସେ। ପ୍ରଥମ ଚଳଚ୍ଚିତ୍ର ତାଙ୍କରି ନାଟକ ଅବଲମ୍ବିତ ଅଶାନ୍ତ ଗ୍ରହ। କିନ୍ତୁ ଦର୍ଶକଙ୍କ ଆଗକୁ ପ୍ରଥମେ ଆସିଲା ଯାଯାବର। ଯାଯାବର ଚଳଚ୍ଚିତ୍ରରେ ସେ ଯୁଗ୍ମ ନିର୍ଦ୍ଦେଶକ ମଧ୍ୟ ଥିଲେ।
ଶ୍ରୀଯୁକ୍ତ ବିଜୟ ମିଶ୍ର ଭାଇନା, ତାଙ୍କୁ ପ୍ରଥମେ ସେମିତି ଦେଖା ହୁଏ 70 ମସିହାରେ। ତାଙ୍କୁ ଅନୁରୋଧ କରେ କିଛି ଛୋଟ ଛୋଟ ନାଟକ ମୋତେ ଦିଅନ୍ତୁ, ମୁଁ କଲେଜରେ ଯେଉଁ ନାଟକ ହେଉଛି ତାକୁ ନିର୍ଦ୍ଦେଶନା ଦେବି। ତାଙ୍କ ପାଖରୁ ଛୋଟ ଛୋଟ ନାଟକ ଆଣି ମୁଁ କଲେଜରେ ନିର୍ଦ୍ଦେଶନା ଦେଇ ନିର୍ଦ୍ଦେଶକ ଭାବରେ ନିଜକୁ ପରିଚିତ କରେଇଛି। ଆଜି ପର୍ଯ୍ୟନ୍ତ ତାଙ୍କ ନାଟକରେ ମୁଁ ଅଭିନୟ କରିଛି, ନିର୍ଦ୍ଦେଶନା ଦେଇଛି ଅନେକ ନାଟକରେ। ସେ ବିଷୟରେ କହିବା ବାହୁଲ୍ୟ। ବିଜୟ ମିଶ୍ରଙ୍କ ବିଷୟରେ Central Academy Award, State Academy Award ସବୁ ସିଏ ପାଇଲେଣି। ଜଗନ୍ନାଥ କରନ୍ତୁ, ଆଉ ଯେତେ ପୁରସ୍କାର ଅଛି ସବୁ ପାଆନ୍ତୁ।
ବିଜୟ ମିଶ୍ର କେବଳ ଜଣେ ଓଡ଼ିଆ ନାଟ୍ୟକାର ଭାବରେ ଓଡ଼ିଶାରେ ସୀମିତ ନୁହନ୍ତି, ସାରା ଭାରତବର୍ଷରେ ସେ ପରିଚିତ। ବିଶେଷ କରି ଜଣେ ରାଜା ଥିଲେ, ଶବବାହକମାନେ ଏବଂ ତଟ ନିରଞ୍ଜନା, ଇଏ ଯେଉଁ ତିନୋଟି ନାଟକ ପାଇଁ ସିଏ ସର୍ବଭାରତୀୟ ସ୍ତରରେ ମାନ୍ୟତା ପାଇଛନ୍ତି ଏବଂ ସେଥିପାଇଁ ମଧ୍ୟ ସେ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ, ସେଣ୍ଟ୍ରାଲ ସାହିତ୍ୟ ଏକାଡେମୀର ଆୱାର୍ଡ଼ ପାଇଛନ୍ତି।
ବିଶିଷ୍ଟ ନାଟ୍ୟକାର ବିଜୟ ମିଶ୍ର, ଓଡ଼ିଆ ନାଟ୍ୟ ଜଗତରେ ବିଜୟ ମିଶ୍ରଙ୍କର ଦୁଇ ଧାଡ଼ି ଡାଇଲଗ୍ କଳାକାର ମୁହଁରେ ନ ଆସିଲେ ସେ ନାଟକ ସମ୍ପୂର୍ଣ୍ଣ ହୁଏ ନା ବୋଲି ଜଣାପଡ଼େ। ବିଜୟ ମିଶ୍ର ଦିନ ଥିଲା, ବିଜୟ ମିଶ୍ରଙ୍କର ନାଟକ ମଞ୍ଚରେ ଅନେକ ପରିବେଶିତ ହେଉଥିଲା, ମାତ୍ର କିଛି ଦିନ ସେ ଅନ୍ତର୍ଧ୍ୟାନ ହୋଇଗଲେ ଚଳଚ୍ଚିତ୍ର ଜଗତକୁ। କିନ୍ତୁ ତାଙ୍କ ମନ ବୁଝେନି, ଡକ୍ଟର ବିଜୟ ମିଶ୍ର ହୋଇ ସେ ଫେରନ୍ତି ନାଟକକୁ। ପ୍ରକୃତରେ ନାଟକରେ ତାଙ୍କର ଅବଦାନ ଅନେକ। ଏଇ ପଞ୍ଚମବେଦ ନାଟ୍ୟ ସଂସ୍ଥା ତରଫରୁ ଆମେ ତାଙ୍କର ବହୁତ ପୁରାତନ ନାଟକ କରିଛୁ, ଅନେକ ନାଟକ କରିଛୁ। ବିଶେଷ କରି ମଣିଷ ହାଟ ନାଟକ ତାଙ୍କର ବହୁତ ଆଦୃତ ହେଇଛି।
ଆରେ ଡୋରା, ତୁ ଆମ ପାଖକୁ ଆ। ଆରେ ଡୋରା, ତୁ ଆମ ପାଖକୁ ଆ।
ମାନେ?
ମାନେ ମୁଁ ଗୋଟେ ପୁରୁଷ ଆଉ ତମେ ଗୋଟେ। ନାଇଁ ନାଇଁ, ଜଙ୍ଗଲରେ କଞ୍ଚା ମାଂସ ଖାଇବା ଲୋଭକୁ ରାଣା କେବେ ବନ୍ଦ କରିପାରିବନି।
ସଂଳାପ ରଚନା କ୍ଷେତ୍ରରେ ଅନବଦ୍ୟ ସେ। ଅନେକ ଓଡ଼ିଆ ଚଳଚ୍ଚିତ୍ର ତାଙ୍କ ସଂଳାପ ଦ୍ୱାରା ରୁଦ୍ଧିମନ୍ତ ହେଇଛି।
ଆମେ ସାଆନ୍ତଙ୍କ ପାଖକୁ ଗୁହାରି କରିବାକୁ ଆସିଛୁ।
ସାଆନ୍ତ କଣ କହିବ?
ଆମେ ସେ ତୋଟା ଛାଡି ପାରିବୁନି।
କଣ ହେଲା?
ଗୁମାସ୍ତା ବାବୁ, ଦୟା ନ କଲେ ଆମେ ଭାସିଯିବୁ।
ଆଲୋ ବାୟାଣୀ, ଇଏ କଣ? ତୁ କାଉଁ ଆଇଲୁ?
ଦେଖୁଛ ନା ବାପା, ମୁଁ ନା ବଡ ହେଇଗଲିଣି ବୋଲି କହୁଛନ୍ତି।
ଚୁପ୍, ଏକଥା ମୋ ମାକୁ କିଏ କହିଲା?
ବାର୍ଷିକ ନାଟକ ଉତ୍ସବ ପାଇଁ ବିଜୟ ମିଶ୍ରଙ୍କର ପରଶୁରାମ ନାଟକକୁ ବଛାଗଲା। ସେ ନାଟକ ଯେତେବେଳେ ଆସି ଆମେ ପ୍ରଥମେ ପଢ଼ିବା ଆରମ୍ଭ କରାଗଲା, ସେ ରିଡ଼ିଂ ରିହର୍ସାଲ୍ ବେଳେ ସେ ସଂଳାପ ଗୁଡ଼ାକ ଦେହ ଭିତରେ ଭେଦିଗଲା। ସେ ଲାଗୁଥାଏ ସଂଳାପ ଗୁଡ଼ାକ ସତିକି ସଞ୍ଚରି ଯାଉଛି ଆମ ଭିତରକୁ। ସଂଳାପର ଗୋଟେ ବ୍ୟାପ୍ତି ଅଛି, ଗୋଟେ ଗଭୀରତା ଅଛି, ସେଇଠି ଅନୁଭବ କରିହେଲା। ଯଦିଚ ସେତେବେଳେ ନାଟକ ବିଷୟରେ ମୁଁ ସେମିତି ଅତି କିଛି ଜ୍ଞାନଗାରିମା ମୋର ନଥିଲା, କିନ୍ତୁ ସେ ଶବ୍ଦ, ସେ ସଂଳାପ ଗୁଡ଼ିକ ସମ୍ପୂର୍ଣ୍ଣ କେମିତି ଗୋଟେ ମର୍ମଭେଦୀ ଲାଗୁଥିଲା।
ଆଜି ପର୍ଯ୍ୟନ୍ତ ସବୁବେଳେ କହି ଆସି ଯେ ମୋ ନାଟକ ମୋ କଥା କହୁଛି। ମୁଁ ଆଉ ଅଧିକା ନାଟକ ବିଷୟରେ କ'ଣ କହିବି, ନାଟକ ଯେତେବେଳେ ମୋ କଥା କହୁଛି। ତେଣୁ ଆପଣମାନେ ନାଟକ ଉପଭୋଗ କଲେ ସେଇଟା ମୋର ସବୁଠୁ ବଡ଼ ପାଉଣା ହେବ।
ପ୍ରତିଶ୍ରୁତି କଥା ଦିଆଯାଇଥିବା ନାଁରେ ଅନେକ ଅତ୍ୟାଚାର ମୁଁ ସହ୍ୟ କରିନି, ଆଉ ନୁହେଁ।
ସେ କଥା ମୁଁ ଜାଣିନି, ତେବେ ମୁଁ ତୁମକୁ ଗୋଟେ କଥା ପରିଷ୍କାର କହିଦେବାକୁ ଆସିଛି।
କଣ?
କିଛି ଜାଣି ହେଲା, କିଛି ଅଛି ଅଜଣା, କିଛି ଛୁଇଁ ହେଲା, କିଛି ଅଛି ଅଛୁଆଁ। ଜୀବନ ତ ଏଇମିତି, ଦର୍ପଣରେ ନିଜ ମୁହଁ ଲାଗେ ଅଚିହ୍ନା। ଏତେ କଥା ହେଲା ପରେ ତଥାପି ଲାଗୁଛି କଥା ରହିଗଲା ବାକି। କଥା ଥିଲା ଅସୁମାରୀ, କଥା ଅଛି ଅସୁମାରୀ।